ମାଳବର ରାଜା ପରମ ଭକ୍ତ, ମହାପ୍ରଭୁ ଜଗନ୍ନାଥଙ୍କର ଅନନ୍ୟ ଉପାସକ, ସମର୍ପିତ ହେଇଯାଇଛନ୍ତି ପ୍ରଭୁଙ୍କ ଶ୍ରୀପଦ ପଙ୍କଜରେ ଟିକେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ପ୍ରଭୁ ତ ଦୟାର ସାଗର ନା, ଭକ୍ତ ବତ୍ସଳ, ଭକ୍ତ ବାନ୍ଧବ। ଭକ୍ତ ଇନ୍ଦ୍ରଦ୍ୟୁମ୍ନଙ୍କର ଇଏ ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇ ସ୍ୱପ୍ନାଦେଶ କଲେ। କହିଲେ, ହେ ଭକ୍ତ ପ୍ରବର, ତୁମେ ମହୋଦଧି ତଟଦେଶରେ ସହସ୍ର ଅଶ୍ୱମେଧ ଯଜ୍ଞର ଆୟୋଜନ କର, ମୁଁ ତୁମକୁ ଦାରୁ ରୂପରେ ଦର୍ଶନ ଦେବି। ସ୍ୱପ୍ନାଦେଶ ହେଇଗଲା। ମହୋଦଧିର ନୀଳ ତରଙ୍ଗ ରାଶିରେ ଭାସି ଆସିଲା ଜଗନ୍ନାଥ ମହାପ୍ରଭୁଙ୍କର ସେଇ ଦାରୁ ବିଗ୍ରହ। ଯେତେବେଳେ ଦାରୁ ବିଗ୍ରହ ଭାସି ଆସିଲା, ଇନ୍ଦ୍ରଦ୍ୟୁମ୍ନ ମହାରାଜ ତାକୁ ମହୋଦଧିରୁ ସଂଗ୍ରହ କରି ଚତୁର୍ଦ୍ଧା ମୂର୍ତ୍ତିଙ୍କର ବିଗ୍ରହ ନିର୍ମାଣ କଲେ। ଭଗବାନ ବଡ଼ ଠାକୁର ବଳଭଦ୍ର, ଜଗନ୍ନାଥ, ସୁଭଦ୍ରିକା ଏବଂ ସୁଦର୍ଶନ ମହାରାଜ। ବିଗ୍ରହ ତ ନିର୍ମାଣ ହେଇଗଲା, ହେଲେ ଏ ବିଗ୍ରହମାନଙ୍କୁ ପୂଜା କରିବା ପାଇଁ, ପ୍ରତିଷ୍ଠା କରିବା ପାଇଁ, ସ୍ଥାପନ କରିବା ପାଇଁ ମନ୍ଦିରର ଆବଶ୍ୟକତା ଅଛି। ତେଣୁ ହଜାର ହଜାର ଶିଳ୍ପୀମାନଙ୍କ ଦ୍ୱାରା, ଶ୍ରମିକମାନଙ୍କ ଦ୍ୱାରା ଦିବ୍ୟ ବଡ଼ ଦେଉଳ ନିର୍ମାଣ କାର୍ଯ୍ୟ ଆରମ୍ଭ କଲେ ଇନ୍ଦ୍ରଦ୍ୟୁମ୍ନ ମହାରାଜ। ହଜାର ହଜାର ବର୍ଷ ଲାଗିଗଲା ଆଜ୍ଞା। ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରି ଏ ଶ୍ରମିକମାନେ ନିର୍ମାଣ କଲେ ଆଜିର ଭବ୍ୟ ଶ୍ରୀମନ୍ଦିର। ଯେଉଁ ଶ୍ରୀମନ୍ଦିରକୁ ଆଜି ଆମେ ଦେଖୁଛନ୍ତି, ମୁଣ୍ଡିଆ ମାରୁଛନ୍ତି, ଯାଉଛନ୍ତି, ରତ୍ନବେଦୀରେ ମହାପ୍ରଭୁଙ୍କୁ ସାକ୍ଷାତ କରୁଛନ୍ତି, ସେଇ ବଡ଼ ଦେଉଳ ନିର୍ମାଣକାରୀ ଏଇ ହଜାର ହଜାର ଶ୍ରମିକମାନଙ୍କର ଅବଦାନରେ। ଏହି ଶ୍ରମିକମାନେ ଯେତେବେଳେ ବିଶାଳ ବିଶାଳ ପ୍ରସ୍ତର ଖଣ୍ଡମାନଙ୍କୁ ବୋହି ବୋହି ବଡ଼ ଦେଉଳ ନିର୍ମାଣ କଲେ, ସମୟାନୁକ୍ରମେ ସେମାନେ ସବୁ କଚ୍ଛପରେ ପରିଣତ ହେଇଗଲେ। କାରଣ ମହାପ୍ରଭୁଙ୍କର ଅହେତୁକି କରୁଣା ଆଜ୍ଞା, ଯେଉଁମାନେ ତାଙ୍କର ସେବକ, ଯେଉଁମାନେ ତାଙ୍କର ଭକ୍ତ, ଯେଉଁମାନେ ତାଙ୍କର ଉପାସକ, ପ୍ରଭୁ ସେମାନଙ୍କୁ କରୁଣା କରିଥାନ୍ତି, ସେମାନଙ୍କୁ ଦିବ୍ୟ ଜୀବନ ଦେଇଥାନ୍ତି, ଦୀର୍ଘ ଜୀବନ ଦେଇଥାନ୍ତି। ତେଣୁ ମହାପ୍ରଭୁଙ୍କର ଅନନ୍ୟ କରୁଣାରୁ ଏ ଶ୍ରମିକମାନେ ବିଶାଳ କଚ୍ଛପରେ ପରିଣତ ହେଲେ। ଇଏ କଚ୍ଛପମାନେ ରହିବେ କେଉଁଠି ନା, ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ସହସ୍ର ଅଶ୍ୱମେଧ ଯଜ୍ଞର ଆୟୋଜନ କଲେ, ହଜାରେ ଘୋଡ଼ା ଏବଂ ହଜାର ହଜାର କୋଟି କୋଟି ଗୋମାତାମାନଙ୍କୁ ବ୍ରାହ୍ମଣମାନଙ୍କୁ ଦାନ ଦେଲେ। ଏ ହଜାର ହଜାର କୋଟି କୋଟି ଗୋମାତା ଏବଂ ହଜାର ହଜାର ଅଶ୍ୱମାନଙ୍କର ଖୁରାରେ ଭୂମି ବିଦୀର୍ଣ୍ଣ ହେଇ ଗୋଟେ ବିଶାଳ ପୁଷ୍କରିଣୀ ସୃଷ୍ଟି ହେଲା। ଏ ପୁଷ୍କରିଣୀ ଜଳପୂର୍ଣ୍ଣ ହେଲା କିପରି ନା, ଏ ଗୋମାତାମାନଙ୍କର ମୂତ୍ର ଏବଂ ବ୍ରାହ୍ମଣମାନଙ୍କୁ ଦାନ ଜଳରେ ପରିପୂର୍ଣ୍ଣ ହେଇଗଲା ଏ ପୁଷ୍କରିଣୀ। ଏଇ ଜଳପୂର୍ଣ୍ଣ ପୁଷ୍କରିଣୀରେ ଏଇ ଶ୍ରମିକମାନେ କଚ୍ଛପ ରୂପରେ ଅବସ୍ଥାନ କଲେ। ସମୟକ୍ରମେ ମହାପ୍ରଭୁମାନଙ୍କର ପ୍ରତିଷ୍ଠା ନିମିତ୍ତ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ସ୍ୱର୍ଗକୁ ଯାତ୍ରା କଲେ ବ୍ରହ୍ମାଙ୍କୁ ନିମନ୍ତ୍ରଣ କରିବା ପାଇଁ, 9 ଦିନ ପରେ ବ୍ରହ୍ମାଙ୍କୁ ସାଙ୍ଗରେ ଧରି ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମର୍ତ୍ତ୍ୟଧାମରେ ପହଞ୍ଚିଲେ, ଅନେକ କିଛି ପରିବର୍ତ୍ତନ ହେଇଯାଇଛି। କାରଣ 9000 ବର୍ଷ ଅତିକ୍ରମ କରିଯାଇଛି। ବ୍ରହ୍ମଲୋକରେ ଗୋଟିଏ ଦିନ ଯାହା, ମର୍ତ୍ତ୍ୟ ଲୋକରେ ହଜାରେ ଦିନ ସେଇଆ। ଇଏ ବଡ଼ ଦେଉଳ ବାଲି ଝଡ଼ରେ ବାଲିକୁଆ ଶଯ୍ୟାରେ ପୋତି ହେଇ ପଡ଼ିଥିଲା। ତାକୁ ରାଜା ଗାଲମାଧବ ଘୋଡ଼ା ଟାପୁରେ ଯାଉଥିବା ସମୟରେ ଘୋଡ଼ା ଟାପୁ ବାଜିକିରି ତାକୁ ଆବିଷ୍କାର କରିଥିଲେ ଗାଲମାଧବ। ଯେତେବେଳେ ବ୍ରହ୍ମାଙ୍କୁ ଧରିକିରି ଆସିକି ପହଞ୍ଚିଗଲେ ଇନ୍ଦ୍ରଦ୍ୟୁମ୍ନ, କହିଲେ ବଡ଼ ଦେଉଳ କାହିଁ, କେଉଁଠି ତୁମେ ବିଗ୍ରହମାନଙ୍କୁ ପ୍ରତିଷ୍ଠା କରିବ? ବ୍ରହ୍ମା କହିଲେ କଥା। ଇନ୍ଦ୍ରଦ୍ୟୁମ୍ନ କହିଲେ ଏଇଠି ତ ଥିଲା ମନ୍ଦିର, ଏଇଠି ମୁଁ ମନ୍ଦିର ନିର୍ମାଣ କରିଥିଲି। କିନ୍ତୁ ଗାଲମାଧବ କହିଲେ ନାଇଁ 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 ନାଇଁ, ଏ ମନ୍ଦିର ମୋର, ଏ ମନ୍ଦିରକୁ ମୁଁ ଆବିଷ୍କାର କରିଛି। ଇନ୍ଦ୍ରଦ୍ୟୁମ୍ନ କହିଲେ ମୁଁ ମନ୍ଦିର କରିଛି। ଗାଲମାଧବ କହିଲେ ମୁଁ ମନ୍ଦିର। ବ୍ରହ୍ମା କହିଲେ ପ୍ରମାଣ ଯିଏ ଦେବ ମନ୍ଦିର ତାର ହବ। ଏଣୁ ରାଜା ଇନ୍ଦ୍ରଦ୍ୟୁମ୍ନ ଭଗବାନଙ୍କ ନିକଟରେ ଶରଣାପନ୍ନ ହେଇଗଲେ। କହିଲେ ପ୍ରଭୁ, ମାରିଲା ବାଲା ତୁ, ରଖିଲା ବାଲା ତୁ, ମୁଁ କେଉଁଠୁ ସାକ୍ଷୀ ଆଣିବି? କିଏ ଅଛି ମୋର ବଂଶଧର? 9000 ବର୍ଷ ଅତିକ୍ରମ କରିଯାଇଛି, ସବୁ ତ ପରିବର୍ତ୍ତନ ହେଇଯାଇଛି, କିଏ ଦେବ ମୋତେ ସାକ୍ଷୀ? ପ୍ରଭୁ, ଉପାୟ ତୁମେ ହିଁ କର। କବି ସମ୍ରାଟ ଭଞ୍ଜଙ୍କର ଗୋଟାଏ ପଦ ଆପଣମାନଙ୍କୁ ଗାଉଛି ଆଜ୍ଞା, ପ୍ରାଚୀନ ପଦ। ମାନ ଉଦ୍ଧାରଣ କର ହେ କାରଣ, ଶରଣ ମୁଁ ତୁମ ପାଦ ତଳେ।
ମାନ ଉଦ୍ଧାରଣ କର ହେ କାରଣ, ଶରଣ ମୁଁ ତୁମ୍ଭ ପାଦ ତଳେ।
ଅନାଥର ନାଥ ନୀଳଗିରି ନାଥ,
ଅନାଥର ନାଥ ନୀଳଗିରି ନାଥ,
ଜଗନ୍ନାଥ ନାମ ନୀଳାଚଳେ।
ମାନ ଉଦ୍ଧାରଣ କର ହେ କାରଣ, ଶରଣ ମୁଁ ତୁମ୍ଭ ପାଦ ତଳେ।
ଭଗବାନ ମହାପ୍ରଭୁ ଜଗନ୍ନାଥ ଇନ୍ଦ୍ରଦ୍ୟୁମ୍ନଙ୍କ ବିନୀତ ପ୍ରାର୍ଥନାରେ ସେଦିନ ସେଇ କଚ୍ଛପମାନଙ୍କୁ ନିର୍ଦ୍ଦେଶ ଦେଲେ, ହେ କଚ୍ଛପମାନେ, ତମେ ହେଉଛ ଏ ବଡ଼ ଦେଉଳ ନିର୍ମାଣର ମୂକ ସାକ୍ଷୀ। ଆଜି ତୁମ ରାଜା ଇନ୍ଦ୍ରଦ୍ୟୁମ୍ନ ବିପଦରେ ପଡ଼ିଛନ୍ତି, ସାକ୍ଷୀ ଦେଇ ତୁମେ ତାଙ୍କୁ ପ୍ରମାଣ ଦିଅ ଏ ଦେଉଳ ସେ ହିଁ ନିର୍ମାଣ କରିଛନ୍ତି। ଆଜ୍ଞା ମାନେ, ସେଦିନ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀର ସେ କଚ୍ଛପମାନେ ସାକ୍ଷୀ ଦେବାରୁ ଗାଲ ମାଧବ ସେ ବଡ଼ ଦେଉଳକୁ ଇନ୍ଦ୍ରଦ୍ୟୁମ୍ନଙ୍କୁ ସମର୍ପଣ କଲେ ଏବଂ ବିଗ୍ରହମାନେ ପ୍ରତିଷ୍ଠା ଲାଭ କଲେ।